ପୁଲୱାମାରେ ଶହୀଦ ହୋଇଥିବା ଯବାନଙ୍କ ନିମନ୍ତେ ବହୁ ସ୍ଥାନରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ହେଉଛି। ରାଜଧାନୀ ଭୁବନେଶ୍ୱରରେ ଓଡ଼ିଶା ରିଏଲଟର୍ସ ଆସୋସିଏସନ ତରଫରୁ ସୋମବାର ସନ୍ଧ୍ୟାରେ ସହିଦ ଯବାନଙ୍କ ସ୍ମୃତିରେ ଏକ ବିଶାଳ କ୍ୟାଣ୍ଡେଲ ରାଲି ସହିତ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ବାହାରି ରାମ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା।
ଗୋଟେ ଅର୍ଗାନାଇଜ୍ କରୁଛୁ candle march for Pulwama attack, just salute to them. ଆପଣ ଦେଖୁଛୁ।
ହଁ, ମୁଁ ଅକ୍ଷୟ କୁମାର ମହାପାତ୍ର, ହଁ, ଓରାର ମେମ୍ବର ଅଛି। ତ ଆମେ ଏଇ ଶହୀଦମାନଙ୍କ ପାଇଁ ଗୋଟିଏ ଶ୍ରଦ୍ଧାଞ୍ଜଳି ସଭା ରାଲି କରୁଛୁ, ଯେଉଁଥିରେ କି ଆମେ ତାଙ୍କ ପାଇଁ ସିମ୍ପାଥି ଜଣାଉଛୁ ଆଉ ତାଙ୍କ ପରିବାର ପାଇଁ ମଧ୍ୟ ଆମେ ସିମ୍ପାଥି ଜଣାଉଛୁ। ଆଜି ସେମାନେ ବହୁତ କଷ୍ଟ କରି ଆମ ଦେଶକୁ ସୁରକ୍ଷିତ ରଖୁଛନ୍ତି, ତେଣୁ ସେଥିପାଇଁ ଆମେ ରାଲିଟା କରୁଛୁ ତାଙ୍କ ସପୋର୍ଟ ପାଇଁ। Thank you.
ଆଉ ଆଜିର ଏଇ ଯେଉଁ ଆମେ କ୍ୟାଣ୍ଡେଲ୍ ମାର୍ଚ୍ଚ କରୁଛୁ, ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ କରୁଛୁ। ଏତେ ବଡ଼ ହାଦସା ଯେତେବେଳେ ହେଇଯାଇଛି, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ଆମ ଓଡ଼ିଶା ରିଏଲ୍ଟର ଆସୋସିଏସନ୍ ଗ୍ରୁପ୍, ଆମେ ପୁରା ସେଇଥିରେ ବହୁତ ମର୍ମାହତ ଏବଂ ବହୁତ ଦୁଃଖିତ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଟାଇମ୍ରେ ସମସ୍ତେ ଏକାଠି ହେବା ଦରକାର ଏବଂ କେମିତି ଏଇ ଯେଉଁ ଟେରୋରିଜିମ୍ ଆକ୍ଟଟାକୁ ଆମେ ନିପାତ କରିବା, ସେଇଟା ଗୋଟେ ନିହାତି ବଡ଼ ମୁହିମ ହେବା ଦରକାର। ତ ସମସ୍ତେ ଭାରତବାସୀ ଆମେ ମିଶିକି ଏ ପ୍ରୟାସଟା କରିବା ଉଚିତ।
ଶୋଭାଯାତ୍ରା ରାମ ମନ୍ଦିରରେ ପହଞ୍ଚି ସାରି ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ମନ୍ଦିର ସମୂହରେ ଦୀପଦାନ ଆୟୋଜନ ମଧ୍ୟ କରାଯାଇଥିଲା। ଏହି ଶୋଭାଯାତ୍ରାରେ ରିଏଲଟର୍ସ ଆସୋସିଏସନ କର୍ମକର୍ତ୍ତା ଚନ୍ଦ୍ରଶେଖର ମିଶ୍ର, ଜିତୁ ଶତପଥୀ, ସତ୍ୟଜିତ ଓ ଆହୁରି ଅନେକ ଯୋଗଦାନ କରି ଶହୀଦ ଯବାନଙ୍କ ସ୍ମୃତିଚାରଣ କରିଥିଲେ। Bureau report, Metro TV.